ବାଜିଛି କି ନାହିଁ? ତୁ ହେଲମେଟ ନ ପିନ୍ଧି ତୁ କାହିଁକି ଯାଉଛୁ? ତୁ ଆମ ପାଇଁ କଣ ପାଇଁ ରହିବୁ? ତୋ ପାଇଁ ଆମେ କାହିଁକି ରହିବୁ? କଣ ପାଇଁ ତୁ ହେଲମେଟ ନ ପିନ୍ଧୁ? ହେଲମେଟ କାହିଁକି ନ ପିନ୍ଧି ତମେ ଗାଡ଼ି ଚଲାଉଛ? ଏଇଟା କଣ ନୀତି ବିରୋଧ ନା ଆଇନ କାନୁନ ଅଛି?
ଆପଣମାନେ ଭାବୁଥିବେ କେବଳ ପୋଲିସ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରୁଛି, ହେଲେ ପୋଲିସ ସିନା ସହର ରାସ୍ତାରେ, କିନ୍ତୁ ଏ ଗାଁ ରାସ୍ତାରେ ଏଭଳି ମହିଳାମାନେ କାହିଁକି ବାଇକ୍ ଚାଳକଙ୍କୁ ରୋକୁଛନ୍ତି ବୋଲି ଆପଣମାନେ ଆଶ୍ଚର୍ଯ୍ୟ ହୋଇପାରନ୍ତି।
ହେଲମେଟ ନ ଥାଇକି
ତେବେ ଏଇଠୁ ବୁଝିଯାଆନ୍ତୁ ନାରୀ ଶକ୍ତିର ପ୍ରଭାବ। କେବଳ ଘରେ ନୁହେଁ, ବାହାରକୁ ପାଦ କାଢ଼ି ଯଦି କିଛି କରିବାକୁ ଚାହିଁବେ ତେବେ ସେଥିରେ ମଧ୍ୟ ସଫଳ ହେବେ। ମହିଳାଙ୍କ ନାଁ ଶୁଣିଲେ ଏ ଗାଁର ମଦୁଆ ସବୁ ଛାନିଆ ହୋଇଯାଉଛନ୍ତି। ଗାଁରେ କୌଣସି ଅଶାନ୍ତି ହେଉ କି ପାରିବାରିକ ଗଣ୍ଡଗୋଳ, କଥା ଥାନା ପର୍ଯ୍ୟନ୍ତ ଯାଏ ନାହିଁ। ସବୁକିଛି ସମାଧାନ ହୁଏ ଗାଁ ଭିତରେ, ଗାଁ ମହିଳା ସଂଘ ଜରିଆରେ।
ସମସ୍ତେ ଗୋଟେ କଥା ହେଇକି ଏକତା ହବ ଯେ ଆକୁ କିଏ କଥା କୁହ, ୟାକୁ ଆଉ କିଏ କଥା କୁହନ। ଇଏ ଏକୁଟିଆ ଏକୁଟିଆ ରାନ୍ଧିବୁ, ଏକୁଟିଆ ବାବୁ, ଏକୁଟିଆ ବାଡ଼ି ନେଇକି ଖାଉ। ଶୁଣିଲି ମାକୁ ଡାକିଲେ ମା ଶୁଣିଲି। ସେ କେତେ ଦିନ ଏକୁଟିଆ ଘରେ ଯାଇକି ରହିବ? ସେ ଅଲବତ ସେ ମଦ ଛାଡ଼ିବ। ମଦ ଖାଇଲେ ଆମ କଥା ହେବ। ମଦ ଆମେ ରଖିବା। ଆମର ପୁଅ ଯଦି ମଦ ଖାଇକିରି କି ଆମ ସ୍ୱାମୀ ଯଦି ମଦ ଖାଇକିରି ହଜାର ଲୋକକୁ ପାଟିତୁଣ୍ଡ କରିକି ଆଇବ, ଚାପଡ଼ା ମାରେ ସେ ପାଞ୍ଚ ଚାପଡ଼ା ମାରିବ। ତମେ ଗୋଟେ କଥା ଗାଳି କଲେ ସେ ହଜାର କଥା ଗାଳି କରିବ। ଏ ଗାଳି କଲେ ଘର।
ମୁଁ ଆସିଛି ମହିଳା ସଂଘ ଲୋକକୁ ଜଣେଇବା ପାଇଁ, ମା ମାନଙ୍କୁ ନମସ୍କାର କରିବା ପାଇଁ, କହିବା ପାଇଁ, ଦୁଃଖର ବିଷୟ ଜଣେଇବାକୁ ଆଇଛି। ପିଲାକୁ ଧରିକି ବହୁତ ହଇରାଣରେ ପଡ଼ିଛି। ମୋ ସ୍ୱାମୀ ମୋତେ ପଚାରିବାକୁ ନାହିଁ, କିଛି ଦିଆ ନିଆ କରିବା ନାହିଁ, କିଛି ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ। ପିଲାକୁ ଧରିକି ମୁଁ ଦୁଃଖୀ ଧରିକି ପାଞ୍ଚରେ ଜଣେ ହେବି, କିନ୍ତୁ ମଣିଷ ହେବି, ତାଙ୍କ ପାଖରେ ମୁଁ ଆଶା କରିକି ଆସିଛି।
ଯଦି ଅତି ଆବଶ୍ୟକ ହୁଏ ତେବେ ମହିଳା ସଂଘ ମାମଲାକୁ ନେଇ ଥାନାକୁ ଯାଏ। କେହି ବ୍ୟକ୍ତିଗତ ଭାବେ ଥାନାକୁ ଯିବା ଦରକାର ପଡ଼େ ନାହିଁ। ଖାଲି ନିଜ ଗାଁ ନୁହେଁ, ଆଖପାଖ ଅଞ୍ଚଳର ସମସ୍ୟା ଗୁଡ଼ିକର ସମାଧାନ ମଧ୍ୟ ମହିଳାମାନେ ହିଁ କରୁଛନ୍ତି। ଏମିତି ଏକ ଗାଁ କେଉଁଠି ଅଛି ବୋଲି ଦର୍ଶକ ବନ୍ଧୁ ଆପଣମାନଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହେଉଥିବ। ଆସନ୍ତୁ ଯିବା ଏଇ ଗାଁକୁ। ଗାଁର ନାଁ ଡହ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବଣ ପାହାଡ଼ ଘେରା ଡମ୍ପକୁମ୍ପା ପଞ୍ଚାୟତରେ ରହିଛି ଏହି ଗାଁ। ଏହି ଗାଁର କନକଦୁର୍ଗା ଆତ୍ମସହାୟିକା ସଂଗଠନ ଏମିତି ଅନେକ ଜନହିତକର କାର୍ଯ୍ୟ କରୁଛି। 108 ଜଣ ମହିଳାଙ୍କୁ ନେଇ ଗଠିତ ଏହି ମହିଳା ସଂଗଠନର ନେତୃତ୍ୱ ନେଉଛନ୍ତି ଲବଙ୍ଗ ନାନୀ।
ଆଜକୁ ପ୍ରାୟ 40 ବର୍ଷ ହେଲା ଆମେ ଏ ଜାଗାରେ ବାସ କରିଅଛୁ। ଏ ଗାଁରେ ଦେଖିଲୁ ଯେ ବହୁତ ଦୁର୍ନୀତି ହେଲା, ମଦ ପାଣି ପିଇକିରି ଦୁର୍ନୀତି କରିକି ଏରିଆରେ କିଏ କାହାକୁ ମାନିଲାନି। ବହୁତ ଦୁର୍ନୀତି ହେବା ସକାଶେ 12 ମାର 13 ପିଲା ଏ ଜାଗାରେ ବାସବସ କରି ଅଛନ୍ତି। ଆମେ ସବୁ ସ୍ତ୍ରୀମାନେ ସବୁ 108 ଲୋକ ମେମ୍ବର, ଆମେ ଏକତା ହେଇକିରି ଗୋଟେ ମହିଳା ସଂଘ, ମା କନକ ଦୁର୍ଗା ମହିଳା ସଂଘ ଗଠନ କଲୁ। ସେଇଠି ଆମେ ମଦ ପାଣି ବନ୍ଦ କଲୁ, ଯେଉଁ ଗଣ୍ଡଗୋଳ ହେନ୍ ଟେନ୍ ତାସ ଖେଳ ଯେକୌଣସି ଖରାପ ବ୍ୟବହାର ମାନେ ସମସ୍ତଙ୍କୁ ବନ୍ଦ କଲୁ। ଆଜିକି 11 ବର୍ଷ ହେଲା ଆମେ ଏଇ ମହିଳା ସଂଘ ଷ୍ଟାର୍ଟ କରିଛୁ। ସେଥିରେ ଆମେ ଥାନାବାଲା ମାନେ ମଧ୍ୟ ଆମକୁ ଆମର ଏ ପରିଚାଳନାକୁ ଭଲ ଦେଖି ସେମାନେ ଆମକୁ ଆମ ପୋଲିସରେ ସଭ୍ୟସ୍ତ କଲେ। ଆଜିକି 5 ବର୍ଷ ହେଲା ଆମେ ଆମ ପୋଲିସରେ ସଭ୍ୟସ୍ତ ଅଛୁ।
ଜଙ୍ଗଲ କେମିତି ସୁରକ୍ଷା ହେବ ସେ କଥା ବି ଆମେ ବୁଝୁଛୁ ସମସ୍ତିକି। ମଦ ପାଣି ଖାଆନ୍ତୁ ନାହିଁ, ଘରେ ଘରେ ଗଣ୍ଡଗୋଳ କରନ୍ତୁ ନାହିଁ। ଆମକୁ ମଧ୍ୟ ଲୋକେ ମାନୁଛନ୍ତି ବି, ଡରୁଛନ୍ତି, ଡରିକି ମଧ୍ୟ ଆମକୁ ସମ୍ମାନ ଦେଉଛନ୍ତି ଏରିଆର ପଞ୍ଚାୟତ ଯାକ।
ଦିନେ ସିଲେଇ ପତ୍ର କରି ପରିବାରର ସହାୟତା କରୁଥିଲେ, ହେଲେ ମନ ବୁଝିଲାନି। ଘରୁ ପଦାକୁ ଗୋଡ଼ କାଢ଼ିଲେ। କେବଳ ପରିବାର ନୁହେଁ, ପୁରା ଗାଁକୁ ନିଜ ପରିବାର ଭାବି ଆରମ୍ଭ କଲେ ସମାଜସେବା। ସେ ଜଣେ ଥିଲେ, ତାପରେ ଜଣ ଜଣ କରି ଗାଁ ମହିଳା ତାଙ୍କ ସାଙ୍ଗରେ ପାଦରେ ପାଦ, ହାତରେ ହାତ ମିଶାଇଲେ। ଦେଖାଇଲେ ମହିଳାଙ୍କ ଶକ୍ତି ଓ ସାମର୍ଥ୍ୟ। କାହା ଉପରେ ନିର୍ଭର ନ କରି ନିଜ ସମସ୍ୟାର ନିଜେ ସମାଧାନ କରିବୁ ଆମେ, ଏହି ମନ୍ତ୍ରରେ ବିଶ୍ୱାସ ରଖି ଆଗେଇ ଚାଲିଛନ୍ତି ଡହ ଗାଁର ଏହି ମହିଳାମାନେ।
କେବଳ ନିଜ ପାଇଁ ନୁହେଁ, ନିଜ ପରିବାର, ଗାଁ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସଚେତନ କରିବା ସହ ସାମାଜିକ ସେବା ଯୋଗାଇ ଦେବାରେ ଏହି ମହିଳା ଗ୍ରୁପ ଏବଂ ଲବଙ୍ଗ ନାନୀଙ୍କ ପ୍ରୟାସକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଡହ ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।